ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ଛାତ୍ରଛାତ୍ରୀ ପାସ୍। ଅପରାହ୍ନ 2ଟାରେ ଆସିବ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ ସାରା ଦେଶରେ 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଦଶମ ପରୀକ୍ଷା। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ 64% ଭୋଟ ପାଇ ବିଜୟୀ। ଆସନ୍ତା 25ରେ ନେବେ ଶପଥ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କ ଭାଇ ଓ ଭାଉଜ ବି ହେବେ ସାମିଲ। ଦେଶରେ 124 ବିଧାୟକ, 17 ସାଂସଦ କରିଛନ୍ତି କ୍ରସ୍ ଭୋଟିଂ। ଆସାମରୁ ସର୍ବାଧିକ 22, ଓଡ଼ିଶାରେ ଗୋଟିଏ। ରାଜ୍ୟରୁ ଦ୍ରୌପଦୀ ପାଇଛନ୍ତି 137 ଭୋଟ। ଯଶୱନ୍ତଙ୍କ ପାଇଁ 9, 3 ରାଜ୍ୟରେ ଖାତା ଖୋଲି ନାହାନ୍ତି ସିହ୍ନା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବଡ଼ ଝଟକା। ମତାମତ ଲୋଡ଼ାଯାଇ ନଥିବାରୁ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଭୋଟ ଦେବନି ତୃଣମୂଳ କଂଗ୍ରେସ। ଜଗଦୀପ ଧନଖଡ଼ଙ୍କୁ ସମର୍ଥନର ପ୍ରଶ୍ନ ନଥିବାରୁ ଭୋଟ ଦାନରୁ ରହିବ ବିରତ। ଭିବ୍ରିଓ ଇ କୋଲାଇ ପରେ କାଶୀପୁରରେ ଶିଗେଲା ଜୀବାଣୁ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗାଁକୁ ଗାଁ ବୁଲି ସ୍ଥିତି ପରଖୁଛନ୍ତି 8ଟି ମୋବାଇଲ ଟିମ୍। ଆଗ ଅପେକ୍ଷା କମିଛି ଝାଡ଼ାବାନ୍ତି। ଗତ 24 ଘଣ୍ଟାରେ ହସ୍ପିଟାଲ ଆସିଛନ୍ତି ଅଳ୍ପ ସଂଖ୍ୟକ ରୋଗୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କ ସହିତ ଆପତ୍ତିଜନକ ବାର୍ତ୍ତାଳାପ କରୁଛନ୍ତି ଇଂରାଜୀ ବିଭାଗର assistant professor. "Why should like me? Relation maintain କର, ରେଜଲ୍ଟ ମେଣ୍ଟେନ୍ ହେବ", ଏଭଳି ଅଡିଓ ଭାଇରାଲ। ନରେନ୍ଦ୍ର ବାତ୍ରାଙ୍କ ଇସ୍ତଫା ପରେ ହକି ଇଣ୍ଡିଆରେ ଅଚଳାବସ୍ଥା। ଏଫଆଇଏଚ୍ ଚିଠିର ଉତ୍ତର ଦେଉନାହିଁ ତିନିଜଣିଆ ପ୍ରଶାସନିକ କମିଟି। ଆଶଙ୍କା ଭିତରକୁ ଠେଲି ହୋଇଯାଉଛି ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ର ଆୟୋଜନ।